ପିଲାମାନେ, ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ରହିଛି ଆମର କ'ଣ ରିଭିଜନ୍ ୱାର୍କସିଟ୍ କ୍ୱେଶ୍ଚନ୍ସ। ତ ଯେହେତୁ ଆମର କୋରୋନା ସିଚୁଏସନ୍ରେ ଆମର କିଛି ଫର୍ମେଟିଭ୍ ଆସେସମେଣ୍ଟ ହେଇପାରିନଥିଲା ବା ଆମର କିଛି ରିଭିଜନ୍ସ ହେଇପାରିନାହିଁ, ତେଣୁକରି ମୁଁ ତୁମ ପାଇଁ କିଛି ନେଇ ଆସିଛି ଯେ ୱାର୍କସିଟ୍ ବା ରିଭିଜନ୍ ତୁମେ କରିପାରିବ। ଆକୁ ତୁମେ କ୍ୱେଶ୍ଚନ୍ ସେଟ୍କୁ, ତୁମ 5ଟି ରିଭିଜନ୍ ସେଟ୍ ଅଛି, ତାକୁ ଘରେ କରିଥିବ। ଆଉ ଇଭିନ୍ if ୟା ପରେ ବି ନେକ୍ସଟ ସେସନ୍ରେ ହଉ ତୁମର ଏଇ ରିଭିଜନ୍ ମାନଙ୍କୁ କରାଯିବ, ତେଣୁକରି ୟା ଉପରେ ଟିକେ ଫୋକସ୍ ରଖିବ। ତ ଏଇ କ୍ୱେଶ୍ଚନ୍କୁ ନେଇକି ମଧ୍ୟ ତୁମର ହାଫ୍ ଇୟରଲି ଏକ୍ଜାମ୍ରେ ମଧ୍ୟ ଏ କ୍ୱେଶ୍ଚନ୍ ସବୁ ଆସିପାରିବ। ତ ତେଣୁ ଏସବୁକୁ ଧ୍ୟାନ ଦେଇ ଟିକେ ଅଭ୍ୟାସ କରିନେବ। ଠିକ୍ ଅଛି, ତାପରେ ଆମେ କ୍ୱେଶ୍ଚନ୍କୁ ଆସିବା। ତ ଫାଷ୍ଟ ଆମର ରିଭିଜନ୍ 1ରେ ରହିଛି। ତ ପ୍ରଥମ କଥା ଗୋଟେ ଆମର ଏଠି ରିଭିଜନ୍ ଯେଉଁ ଦେଇଛି ମୁଁ, ତାର PDF ଲିଙ୍କଟା ମୁଁ ତୁମକୁ ଡେସ୍କ୍ରିପସନ୍ ଦେଇଦେଇଛି, ତୁମେ ସେଠୁ ଯାଇ ଡାଉନଲୋଡ଼୍ କରିପାରିବ। ଏଠି କ୍ୱେଶ୍ଚନ୍ ଗୁଡ଼ାକ ତୁମକୁ ହୁଏତ ପଢ଼ିବାର ଅସୁବିଧା ହେବ କିମ୍ବା ଯଦି ଜାଣି ନ ପାରିବ, ମୁଁ ତାକୁ ଟିକେ ତୁମକୁ ଭ୍ୟୁ କରିଦେଉଛି ଯେ ତୁମେ ଯେମିତି ଆକୁ ଜାଣିପାରିବ। ତ ପ୍ରଶ୍ନ 1ରେ ରହିଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ରହିଛି -3/4କୁ -5/6ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। ଖ ନମ୍ବର ରହିଛି -2/5 ଓ 1/2ର ମଧ୍ୟବର୍ତ୍ତୀ ଚାରୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ସେମିତି ଗରେ ରହିଛି ଆମର 7/3 ଏବଂ -5/2କୁ ସଂଖ୍ୟା ରେଖାରେ ସୂଚିତ କର। ଘ ନମ୍ବର ରହିଛି 7x plus 8x square plus 9 ଏବଂ 4x square plus 3x plus 21ର ଯୋଗଫଳ ନିର୍ଣ୍ଣୟ କର। 1 ନମ୍ବର ରହିଛି p square plus 4q square plus 25r square minus 4pq minus 20qr plus 10pr, ଯାହାକୁ ତୁମେ କ'ଣ କରିବ ନା ପୂର୍ଣ୍ଣବର୍ଗରେ ପରିଣତ କରିବ। ତ ପ୍ରଶ୍ନ 2ରେ ରହିଛି, ଦର୍ଶାଅ ଯେ 2a plus ବିର whole square minus 2a minus Veer whole square is equal to 8ab। ତ ପିଲାମାନେ, ୟାର ଆନ୍ସର୍ ସିଟ୍ ତୁମକୁ ମଧ୍ୟ ଅପଲୋଡ଼ କରାଯିବ, ବଟ୍ ତୁମେ ୟାର ଆନ୍ସର୍ ମୋତେ କରିସାରିଲା ପରେ ମୁଁ ତୁମ ପାଇଁ ୟାର ଆନ୍ସର୍ ସିଟ୍ ମଧ୍ୟ ଆଉ ଗୋଟେ ଭିଡ଼ିଓରେ ତୁମ ପାଇଁ ନେଇ ଆସିବି ୱିଥ୍ ସଲ୍ୟୁସନ୍ ସହିତ, ପୁରା ଆନ୍ସର୍ ସିଟ୍ଟା, ଯାହାର PDF ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଦେଇଥିବି। ତୁମେ ଡାଉନଲୋଡ଼୍ କରି ତାକୁ ଚେକ୍ ବି କରିପାରିବ, ତୁମେ କେତେ ଆନ୍ସର୍ ଠିକ୍ କରିଛ, କେତେ ମାର୍କ ଆଚିଭ୍ କରିପାରିଛ। ତ ଖ ନମ୍ବର ରହିଛି k plus 1 whole into k minus 1 whole into k square plus 1। ଏଟାକୁ କ'ଣ କରିବ ନା ଆବଶ୍ୟକ ଅଭେଦ, କେଉଁ ଅଭେଦ ପଡ଼ିକି ଏଟା ଗୁଣଫଳ ନିର୍ଣ୍ଣୟ କରିବ, ସୋ କେଉଁ ଅଭେଦ ପକେଇକି ତାକୁ ସଲ୍ୟୁସନ୍ କରିବ, ସଲ୍ଭ କରିବ। ତ ଏହାର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କ୍ୱେଶ୍ଚନ୍ ଦେଇଛି। ଗରେ ଦେଇଛି ମୂଲ୍ୟ ନିରୂପଣ କର। ଏସବୁକୁ ଅଭେଦ ପଡ଼ିବ, ଯେଉଁ ଅଭେଦ ବି ପଡ଼ିବ ତୁମେ ତାକୁ ପକେଇକି ତାର ସଲ୍ୟୁସନ୍ କରିବ। 51ର ସ୍କୋୟାର ମାଇନସ୍ 49ର ସ୍କୋୟାର। ସେକେଣ୍ଡ ବିଟ୍ରେ ଅଛି 998ର ସ୍କୋୟାର। ଘରେ ରହିଛି ଭାଗଫଳ ନିର୍ଣ୍ଣୟ କର। କ'ଣ ରହିଛି ନା x cube minus 5x plus 2 divided by x minus 2। ତ ଓ ନମ୍ବରରେ ରହିଛି ଏକ୍ସ ସଚ୍ that X, ଏଇଟା ସେଟ୍ରୁ ଆସିଛି, x such that x is equal to 2 to the power n comma n belongs to N ଏବଂ 5 less than equal to x less than equal to 27, ଯାହାକୁ ତୁମେ କ'ଣ କରିବ, ତାଲିକା ପଦ୍ଧତିରେ ଲେଖିବ। ତ ପ୍ରଶ୍ନ 3ରେ ରହିଛି କ'ଣ ନା ଯଦି x is equal to a b c d, y is equal to c e f g, ଆଉ ଥରେ କହିଦେଉଛି, c e f g ହୁଏ, ତେବେ x union y, x intersection y ଓ x minus y ଆକୁ ନିର୍ଣ୍ଣୟ କରିବ। ତା ସହିତ ଏ ସମସ୍ତଙ୍କର ଭେନ୍ ଚିତ୍ର ଅଙ୍କନ କରିବ। ତ ତାପରେ ଆମେ ଆସିବା ରିଭିଜନ୍ 2କୁ, ଯେଉଁଥିରେ କେବଳ ଶୂନ୍ୟ ସ୍ଥାନ ପୂରଣ ରହିଛି, ଭାଜକ ଦେଇଛି, ଭାଗଶେଷ ଦେଇଛି, ଭାଗଫଳ ଦେଇଛି, ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତ ଚାରିଟାରୁ ତୁମେ ଯେଉଁଟାକି ତୁମର ୟୁକ୍ଲିଡ଼ିଆନ୍ ଆଲଗୋରିଦିମ୍ ଯେଉଁ କହୁଛନ୍ତି ବା ଭାଗକ୍ଷର ବ୍ୟବହୃତ ହେଉଥିବା ପଦ୍ଧତି, ତାକୁ ୟୁଜ୍ କରିକି ଏଠି ତୁମର କେଉଁଠି ଭାଜ୍ୟ ପଚାରିଛି, କେଉଁଠି ଭାଜକ ପଚାରିଛି, କେଉଁଠି ଭାଗଫଳ ପଚାରିଛି, କେଉଁଠି ଭାଗଶେଷ ପଚାରିଛି। ତ ପାଞ୍ଚଟି କ୍ୱେଶ୍ଚନ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ଅଛି ଭାଜକ is equal to 2x plus 1, ଭାଗଶେଷ ଦେଇଛି 0 ଆଉ ଭାଗଫଳ 3x ହେଲେ ଭାଜ୍ୟ କେତେ କରିବା ପାଇଁ କହିଛି। ସେକେଣ୍ଡରେ ଭାଜ୍ୟ 3x square, ଭାଗଶେଷ 0 ଓ ଭାଗଫଳ 3x ହେଲେ ଭାଜକ ନିର୍ଣ୍ଣୟ କରିବା ପାଇଁ କହିଛି। ଥାର୍ଡ଼ ବିଟ୍ରେ ଭାଜ୍ୟ ହେଉଛି 6x cube plus 4x plus 1, ଭାଗଶେଷ 1 ଓ ଭାଜକ 2x ହେଲେ ଭାଗଫଳ କେତେ ବାହାର କରିବା ପାଇଁ କହିଛି। ସେ ଫୋର୍ଥ ବିଟ୍ରେ ଭାଜକ 2x square, ଭାଜ୍ୟ ହେଉଛି 8x fourth plus 6x square plus 1 ଏବଂ ଭାଗଫଳ ଅଛି 4x square plus 3। ତୁମେ କନଫ୍ୟୁଜ୍ ହେବନି, ସେଠି ଟିକେ କଟିଯାଇଛି, କିନ୍ତୁ ଏପଟେ ଲେଖା ହେଇଛି ଭାଗଫଳ is equal to 4x square plus 3 ହେଲେ ଭାଗ ଶେଷ କେତେ। ଫିଫ୍ଥ ବିଟ୍ରେ ଭାଜକ ଅଛି 4x, ଭାଗଫଳ ହେଉଛି 3x plus 2 ଓ ଭାଗଶେଷ ହେଉଛି 2 ହେଲେ ଭାଜ୍ୟ କେତେ ପଚାରିଛି। ସିକ୍ସ ନମ୍ବରରେ ଶୂନ୍ୟ ସ୍ଥାନ କହିଛି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାସ୍। ସେଭେନ୍ଥ ପଏଣ୍ଟରେ ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡ୍ୟାସ୍। ଥାର୍ଡ଼ ବିଟ୍ରେ ରହିଛି ଭି ଥାର୍ଡ଼ ବିଟ୍। ଏଇଟ୍ଥ ବିଟ୍ରେ ରହିଛି pi radian is equal to dash degree. Ninth ବିଟ୍ରେ ରହିଛି ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ, ଜ୍ୟାମିତିରୁ ଆସିଛି କ୍ୱେଶ୍ଚନ୍। ତ ଟେନ୍ଥ ବିଟ୍ରେ ଅଛି 1 ମିନିଟ୍ ଯେ ଡ୍ୟାସ୍ ସେକେଣ୍ଡ। ତ ସେମିତି ପ୍ରଶ୍ନ 2ରେ ଜ୍ୟାମିତି ଆସିଛି, ନିମ୍ନସ୍ଥ ପଦଗୁଡ଼ିକୁ ବୁଝାଇ ଚିତ୍ର ମାଧ୍ୟମରେ ଦର୍ଶାଅ, ଯେଉଁଟାକି ଅଛି ପ୍ରତୀପ କୋଣ, ସନ୍ନିହିତ କୋଣ, ସନ୍ନିହିତ ପରିପୂରକ କୋଣ, ଅନୁପୂରକ କୋଣ, ପରିପୂରକ କୋଣ। ତ ମାର୍କ ଉପରେ ଯିବନି, ତୁମେ ଆକୁ ସବୁ ସଲ୍ଭ କରିବ, ଆକୁ ସଂଜ୍ଞା ଗୁଡ଼ିକ ଲେଖିବ, ଚିତ୍ର ଯଦି ସାଇଡ଼୍ରେ କରିକି ଦର୍ଶାଇବ ଆହୁରି ବଢ଼ିଆ ହେବ। କ୍ୱେଶ୍ଚନ୍ ବି ଦେଇଛି, ଚିତ୍ର ମାଧ୍ୟମରେ ଦର୍ଶାଇବ। ଆଉ ଗୋଟେ କଥା ପିଲାମାନେ, ଏ ସମସ୍ତ କ୍ୱେଶ୍ଚନ୍ ବହି ଭିତରୁ ହିଁ ଆସିଛି, କୌଣସି କ୍ୱେଶ୍ଚନ୍ ବହି ବାହାରୁ ଆସିନାହିଁ। ତ ଆକୁ ମନେ ରଖିକି ପ୍ରଶ୍ନର ସଲ୍ୟୁସନ୍ ବାହାର କରିବ। ପ୍ରଶ୍ନ 3ରେ ଅଛି ଗୋଟିଏ ପୋଖରୀରେ ଫୁଟିଥିବା, ପରିମିତିରୁ ଆସିଛି, ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରୁ 2 ସେଣ୍ଟିମିଟର ଦେଖାଯାଉଥିଲା, ପବନ ବହିବାରୁ ତାହା 8 ସେଣ୍ଟିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। ପୋଖରୀରେ ତେବେ ଜଳର ଗଭୀରତା କେତେ? ଆକୁ ତୁମେ ନିର୍ଣ୍ଣୟ କରିବ। ତ ପ୍ରଶ୍ନ 4 ରହିଛି ଗୋଟେ ପୂର୍ଣ୍ଣବର୍ଗ ରାଶିରେ ପରିଣତ କରିବା ପାଇଁ ଦେଇଛି m square plus 4 n square plus 25 z square minus 4 m n minus 20 n z plus 10 m z। ତ ଆମେ ରିଭିଜନ୍ 3କୁ ଆସିବା। ରିଭିଜନ୍ 3ରେ ରହିଛି ସେମିତି ମଧ୍ୟ ପଲିନୋମିଆଲରୁ ଆସିଛି। ପ୍ରଥମେ ଅଛି ପ୍ରଶ୍ନ 1ରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ଦେଇଛି 5x square plus 13x minus 9, 2p plus 5, ଆଉ ଗୋଟେ ହେଉଛି -7। ଏ ତିନୋଟି ପଲିନୋମିଆଲର କ'ଣ କରିବ? ଘାତ ସ୍ଥିର କରିବ। ପ୍ରଥମ 5x square plus 13x minus 9ର ଘାତ କେତେ, 2p plus 5ର ଘାତ କେତେ, -7ର ଘାତ କେତେ। ଖରେ ଦେଇଛି 5x plus 7x square plus 10 ଏବଂ ଆଉ ଗୋଟେ ଦେଇଛି 3x square plus 4x plus 30, ତାକୁ ଯୋଗଫଳ ନିର୍ଣ୍ଣୟ କରିବ। ଗରେ ଗୋଟେ ବିୟୋଗ ଫଳ କରିବା ପାଇଁ ଦେଇଛି ଯେ କେଉଁଥିରୁ କାହାକୁ କରିବ ନା କେଉଁଥିରୁ ବିୟୋଗ କରିବ ନା 4 plus 3x plus 2x square plus x କ୍ୟୁବ୍ରୁ x cube plus 2x square minus 3x minus 4କୁ ତୁମେ ବିୟୋଗ କରିବ। ଘ ନମ୍ବରରେ ଦେଇଛି x plus 2 x minus 1 ଏବଂ 2x minus 5ର ଗୁଣଫଳ ନିର୍ଣ୍ଣୟ କରିବ। ଟୋଟାଲି ଆମର ପଲିନୋମିଆଲ ଉପରେ ଦେଇଛି ଯୋଗଫଳ, ବିୟୋଗଫଳ, ଗୁଣନଫଳ ଆଉ ଭାଗଫଳକୁ କରିବା ପାଇଁ ଦେଇଛି। ଓ ନମ୍ବରରେ ସେମିତି ଦେଇଛି ଭାଗଫଳ 5 x cube minus 5x plus 2 divided by x minus 2, ଆକୁ ତୁମେ ଭାଗଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି। ପ୍ରଶ୍ନ 2 ଦେଖ ପିଲାମାନେ, ଏଠି ମୁଁ ଅଲରେଡ଼ି ୟୁକ୍ଲିଡିଆନ୍ ଆଲଗୋରିଦିମ୍ ତୁମକୁ ଅଲରେଡ଼ି କହିସାରିଲିଣି। ତ ତାର ଭାଗକ୍ରିୟା ଯେଉଁ ପଦ୍ଧତିଟା ବା ତାର ଯେଉଁ ଆଲଗୋରିଦିମ୍ଟା ଆମର ଓଡ଼ିଆରେ ପଦ୍ଧତି ବୋଲି କହନ୍ତି, ତାକୁ ଅଲରେଡ଼ି ମୁଁ ପୂର୍ବ ରିଭିଜନରେ କହିସାରିଲିଣି। ତାର ସେ ଆଲଗୋରିଦିମ୍ଟାକୁ ଲେଖିବ। ବହୁତ ସହଜ କ୍ୱେଶ୍ଚନ୍, ବହି ଭିତରୁ ଆସିଛି, ତ ଟିକେ ଦିମାଗ ଲଗେଇକି ୟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ସୂତ୍ର ଗୁଡ଼ିକ ବିଶେଷ କରି ବି କେତେଟା ଜାଗାରେ ରହିଛି, ସେ ସୂତ୍ର ଗୁଡ଼ିକୁ ମଧ୍ୟ ମନେ ରଖିବା ପାଇଁ ତୁମକୁ ସୁବିଧା ହେବ, ଅଭ୍ୟାସ କାର୍ଯ୍ୟରେ ତୁମକୁ ସହାୟତା କରିବ, ଯେଉଁଠି ବି ତୁମ ହାଫ୍ ଇୟରଲି ଏକ୍ଜାମ୍ ମଧ୍ୟ ତୁମେ ଭଲ ଭାବରେ ଗେଟ୍ କରିପାରିବ। ତ ଖ ନମ୍ବରରେ ଦର୍ଶାଅ ଯେ 3x minus 2yର whole square plus 12xy is equal to 9x square plus 4y square। ଗରେ ଅଛି କିଛି ଅଭେଦ ପୁଣି କହିଛି ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କରିବା ପାଇଁ। ଫାର୍ଷ୍ଟ ପଏଣ୍ଟରେ ଦେଇଛି 9.7 into 9.8। Second ବିଟ୍ରେ ଅଛି 103, ମାନେ 103 ଗୁଣନ 98ର ଅଭେଦ ପ୍ରୟୋଗ କରିକି ତୁମେ ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କହିଛି, ଡାଇରେକ୍ଟ କରିଦେବ ନାହିଁ। ଘ ନମ୍ବରରେ ଦେଇଛି ଆବଶ୍ୟକ ସୂତ୍ର, ତ ଯେଉଁଠି ଯେମିତି ଦେଇଛି ତୁମେ ସେମିତି କରିବ। ସୂତ୍ର ପ୍ରୟୋଗ କରିବା ପାଇଁ କହିଛି, ତୁମେ ଡାଇରେକ୍ଟ କରିଦେବନି। ସୂତ୍ର ପ୍ରୟୋଗ କରି ବର୍ଗ ନିର୍ଣ୍ଣୟ କରିବା ପାଇଁ ଦେଇଛି। ପ୍ରଥମଟି ହେଉଛି 305, ଦ୍ୱିତୀୟଟି ହେଉଛି 1003, 1003, 1003। ଓ ନମ୍ବରରେ ଦେଇଛି ତ୍ରିଭୁଜର ମଧ୍ୟମା କାହାକୁ କୁହନ୍ତି, ଏଇଟା ଗୋଟେ ସଂଜ୍ଞା ବିଶିଷ୍ଟ, ତ ଆକୁ ସଂଜ୍ଞା ଲେଖିବ। ସେ କହିଛି କାହାକୁ କହନ୍ତି ବୁଝାଇ ଲେଖ ଚିତ୍ର ମାଧ୍ୟମରେ। ଚିତ୍ର ମଧ୍ୟ ଗୋଟେ ସାଇଡ଼୍ରେ ଦର୍ଶେଇକି ତାର ମଧ୍ୟମା ଅଙ୍କନ କରିକି ତୁମେ ତାକୁ ଲେଖିବ। ମଧ୍ୟମା ଉଚ୍ଚତା ଭିତରେ ତୁମକୁ ଅଲରେଡ଼ି ମୁଁ ତୁମକୁ ପଢ଼େଇ ସାରିଛି, ତ ମଧ୍ୟମା ଆଉ ତୁମର ଉଚ୍ଚତା ତୁମେ ଜାଣିଛ, ତାର ସଂଜ୍ଞା ତୁମକୁ ତୁମେ ଲେଖିବ। ପ୍ରଶ୍ନ 3ରେ ଦେଖ ଗୋଟେ ଦେଇଛି PQS ଆଉ ଏପଟେ ନେମିଂ କରିଛି PRT। PQR ହେଉଛି ଗୋଟେ ଟ୍ରାଇଙ୍ଗେଲ୍, ଯେଉଁଟାକି PQ ଟିକେ ଏକ୍ସଟେଣ୍ଡ ହେଇଛି ଏସ୍କୁ, I mean PQS, PQS, PRT। ତ PR ଲାଇନ୍ଟି କ'ଣ ହେଇଛି? ଏକ୍ସଟେଣ୍ଡ ହେଇକି ଟି ପର୍ଯ୍ୟନ୍ତ। ତ ଜାଣିପାରୁଛ, ତ ଏଇଟା ହେଉଛି ପି ପଏଣ୍ଟ, ଏଇଟା କ୍ୟୁ ପଏଣ୍ଟ, ଏସ୍ ପଏଣ୍ଟ। ଆଉ ଥରେ କହି ରଖୁଛି, ଏଇଟା ଆର୍ ପଏଣ୍ଟ, ଏଇଟା ଟି ପଏଣ୍ଟ। ତ ଦର୍ଶାଇବା ପାଇଁ କ'ଣ ଦେଇଛି ନା angle SQR plus angle QRT is greater than 2, ମାନେ 2 ଆଙ୍ଗେଲ ଅଫ୍ ପି, ମାନେ ପିର ଦୁଇ ଗୁଣ ହେବେ। ସେ SQR, angle SQR ଆଉ QRTକୁ ଯଦି ଯୋଗ କରିବା, ତାହେଲେ ସେ ପିର ଦୁଇ ଗୁଣ ଠାରୁ ମଧ୍ୟ ଅଧିକ ହେବ। ତୁମେ ଏଇଟାକୁ ପ୍ରୁଭ୍ କରି ଦେଖେଇବ। ଏଇଟା ତୁମ ସେଇ ଜ୍ୟାମିତିରୁ ଆସିଛି, ତ୍ରିଭୁଜ ଚାପ୍ଟରରୁ। ତ ଆକୁ ଧ୍ୟାନ ଦେଇକି ଟିକେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ତ ରିଭିଜନ୍ 4ରେ ରହିଛି ତୁମ ପାଇଁ ପ୍ରଶ୍ନ ଉତ୍ପାଦକ ଉତ୍ପାଦକୀକରଣ। ଏବେ ଆମେ ପଢ଼େଇ ଯାଇଛନ୍ତି। ଉତ୍ପାଦକରେ ବିଶ୍ଳେଷଣ କର। ପ୍ରଶ୍ନ କରେ ଅଛି 6ab minus b square plus 12ac minus 2bc। ତ ଏଇଟା ac minus 2bc ଲେଖାଯାଇଛି। ଖରେ ଅଛି x square minus 4x minus 21। ଗରେ ରହିଛି x square minus 9x plus 14। ପ୍ରଶ୍ନ 2ରେ ରହିଛି, ଆମେ ନେକ୍ସଟ ଯିବା। ପ୍ରଶ୍ନ 2ରେ ରହିଛି ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିରୂପଣ କରିବା ପାଇଁ। ତ ପ୍ରଶ୍ନକୁ ଭଲ ଭାବରେ ପଢ଼ିବ, ପ୍ରଶ୍ନକୁ ଭଲ ଭାବରେ ପଢ଼ିବ, 2ରୁ 3 ଥର ପଢ଼, ତାପରେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ। ହଠାତ୍ ଦେଖିକି ଏକ୍ସାଇଟେଡ଼ ହେଇକି କିମ୍ବା ପ୍ୟାନିକ୍ ହେଇକି ଏଣୁ ତେଣୁ କରିଦେବନି। ତ ପ୍ରଶ୍ନରେ ଅଛି ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିର୍ଣ୍ଣୟ କରିବା ପାଇଁ ଦେଇଛି। କ'ଣ ଦେଇଛି? କରେ x square plus 6x minus 4087, 4087। ଖରେ ଦେଇଛି x square plus 6x minus 112। ତ ପ୍ରଶ୍ନ 3ରେ ରହିଛି ସେମିତି ସୂତ୍ର ପ୍ରୟୋଗ କରି, ସୂତ୍ର ପ୍ରୟୋଗ କରିବ, ଆପ୍ରୋପ୍ରିଏଟ୍ ଯେଉଁଟା ଉପଯୁକ୍ତ ସୂତ୍ର ହିଁ ପ୍ରୟୋଗ କରିବ। ଏଣୁ ତେଣୁ ସୂତ୍ର ପକେଇକି ଯେମିତି କରିଦେବନି, ଆପ୍ରୋପ୍ରିଏଟ୍ ଫର୍ମୁଲା ୟୁଜ୍ କରିକି ହିଁ ଉତ୍ପାଦକ ନିର୍ଣ୍ଣୟ କରିବ। ମୁଁ ଆଶା କରୁଛି ତୁମେ ସବୁ ସୂତ୍ର ଆଉ ସଂଜ୍ଞାକୁ ମଧ୍ୟ ମନେ ରଖିଥିବ। ତ ପ୍ରଶ୍ନ 3 କରେ ଦେଇଛି 100 a square plus 81 b square plus 49 c square minus 180 ab minus 140 ac plus 126 bc. I repeat once again, 100 a square plus 81 b square plus 49 c square minus 180 ab minus 140 ac plus 126 bc. ପ୍ରଶ୍ନ 4 ରହିଛି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ଦେଇଛି 256, 256 ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ? 256, 256 ଯେଉଁ ଆଧାରର ଚତୁର୍ଥ ଘାତ, ଫୋର୍ଥ ପାୱାର, ତାହାର ତୃତୀୟ ଘାତ କେତେ, ଥାର୍ଡ଼ ପାୱାର କେତେ ପଚାରିଛି। ତ ଖ ନମ୍ବର ଦେଇଛି କେଉଁ ଆଧାରର ତୃତୀୟ ଘାତ -27/8। ଗ ନମ୍ବର ଦେଇଛି ଯଦି 4x square minus 6x plus a 2x minus 1 ଦ୍ୱାରା ବିଭାଜ୍ୟ, ତେବେ ଏର ମାନ ନିର୍ଣ୍ଣୟ କର। ତ ଏଠି 4x square minus 6x plus a ଗୋଟେ ଦେଇଛି, ଯାହାର ତୁମେ ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି। ତୁମେ ବିଭାଜ୍ୟ କରିବ, ଭାଗ କରିବ, ଭାଗ କରିକି ତୁମେ ଏର ମାନ ନିର୍ଣ୍ଣୟ କରିବ। ତ ଘ ନମ୍ବର ଦେଇଛି -2/3ର to the power fourth into 216 by 125 whole divided by 6 by 5 ର whole square into 4 by 9, ଯାହାକୁ ତୁମେ ସରଳ କରିବା ପାଇଁ କରିବ। ତ ଏଇଟା ଡିଫିକଲ୍ଟ କହିବିନି କି ଏତେ ଇଜି ବି କହିବିନି, ତ ଟିକେ ଦିମାଗ ଲଗେଇଲେ ଏଇଟା ଇଜିଲି ହେଇପାରିବ। ଯେଉଁମାନେ ୟାକୁ ବାରମ୍ବାର ପ୍ରାକ୍ଟିସ୍ କରିଥିବ, ତୁମେ ଏଟାକୁ ଆରାମରେ ଇଜିଲି ସଲ୍ଭ କରିପାରିବ। ଯେଉଁମାନେ କରିନାହଁ, ତାହେଲେ ୟାକୁ ଟିକେ ଚେଷ୍ଟା କରିବ ସଲ୍ଭ କରିବା ପାଇଁ। 1 ନମ୍ବର ଦର୍ଶାଅ ଯେ a plus b by 2ର whole square minus a minus b divided by 2ର whole square is equal to ab. I repeat once again, a plus b by 2, a plus b by 2 ର whole square minus a minus b by 2 ର whole square is equal to ab. ପ୍ରଶ୍ନ 5ରେ ଦେଇଛି, ପ୍ରଶ୍ନ 5ରେ ଦେଇଛି କ'ଣ ନା ଗୋଟିଏ ତ୍ରିଭୁଜର ତିନି କୋଣ ମଧ୍ୟରୁ ଗୋଟିକର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର ଦୁଇ ଗୁଣ ଏବଂ ଅନ୍ୟଟିର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର ଦୁଇ ଗୁଣ ଏବଂ ଅନ୍ୟଟିର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର ତିନି ଗୁଣ ହେଲେ ବୃହତ୍ତମ କୋଣର ପରିମାଣ ସ୍ଥିର କର। ତ ଆଉ ଥରେ ମୁଁ କହି ରଖୁଛି, ଗୋଟିଏ ତ୍ରିଭୁଜର ତିନି କୋଣ ମଧ୍ୟରୁ ତିନିଟା କୋଣ ଅଛି, ତାଙ୍କ ତିନିଟା କୋଣ ମଧ୍ୟରୁ ଗୋଟିକର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର ଦୁଇ ଗୁଣ ଏବଂ ଅନ୍ୟଟିର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର ତିନି ଗୁଣ ହେଲେ ବୃହତ୍ତମ କୋଣର ପରିମାଣ ସ୍ଥିର କର। ତ ରିଭିଜନ୍ 5କୁ ଆସିବା। ତ ପିଲାମାନେ, ୟା ମଧ୍ୟରୁ ଗୋଟେ କଥା କହି ରଖିବି, ତୁମେ ବର୍ତ୍ତମାନ ଆଜିର 7 ଡେଜ୍ ପରେ, ଆଫ୍ଟର 7 ଡେଜ୍ ପରେ ମୁଁ ନେକ୍ସଟ ସଣ୍ଡେରେ ୟାର ଆନ୍ସର୍, କମ୍ପ୍ଲିଟ୍ ଆନ୍ସର୍ ସହିତ PDF upload କରିବି ଆଉ ଆନ୍ସର୍କୁ ସଲ୍ଭ କରିକି ଦେଖେଇବି। ତ ଏଇ ୱିଦିନ୍ 7 ଡେଜ୍ରେ ତୁମେ ରିଭିଜନ୍ 5କୁ ସାରି ଦେଇଥିବ। ଆଉ ଯେଉଁମାନେ ବି PDF ଲିଙ୍କକୁ ଡାଉନଲୋଡ଼୍ କଲା ପରେ ବି ପଢ଼ି ନପାରିବେ କିମ୍ବା କ୍ୱେଶ୍ଚନ୍ ମୁଁ କହି ବର୍ତ୍ତମାନ ଡିସ୍କ୍ରିପ୍ସନ୍ କରୁଛି, ତ ଡେସ୍କ୍ରାଇବ୍ କଲା ପରେ ମଧ୍ୟ ଯଦି ନ ଜାଣିପାରିବ, ତାହେଲେ ସେ revision number, question number mention କରିବ, ମୁଁ ତାଙ୍କୁ କମେଣ୍ଟ ସେକ୍ସନରେ ଜଣାଇଦେବି କ୍ୱେଶ୍ଚନ୍ଟି କ'ଣ ଅଛି। ଠିକ୍ ଅଛି। ତ ରିଭିଜନ୍ 5ରେ ରହିଛି, ପ୍ରଶ୍ନ 1ରେ ରହିଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ କରେ ରହିଛି ମାନ ନିର୍ଣ୍ଣୟ କର। ଫାର୍ଷ୍ଟ ବିଟ୍ରେ 2 to the power 11 divide by 8 to the power 3 into 4 to the power 2। Second ବିଟ୍ରେ ରହିଛି -3 by 4 to the power -4। ଖରେ ରହିଛି ପରିମେୟ ସଂଖ୍ୟାରେ ପ୍ରକାଶ କରିବା ପାଇଁ କହିଛି। ଚାରୋଟି ବିଟ୍ ଦେଇଛି, ତୁମେ ଚାରିଟାରୁ ଦୁଇଟା କଲେ ବି ଚଳିବ, କିନ୍ତୁ ଚାରିଟା କଲେ ତୁମ ପାଇଁ ପ୍ରାକ୍ଟିସ୍ ପାଇଁ ଭଲ। ଏଇଟା ଆକ୍ଚୁଆଲି ପ୍ରାକ୍ଟିସ୍ ହେଉଛି, ତ ମାର୍କକୁ ଦେଖିକି ଏତେ ପ୍ୟାନିକ୍ ହେବନି। ତ ଫାର୍ଷ୍ଟ ବିଟ୍ରେ ଅଛି 0.01 to the power -2। Second bit ଅଛି 50ର -3 ଟୁ the power ଅଛି, ପାୱାର ଅଛି, 50ର -3 ହେଉଛି ପାୱାର। ଥାର୍ଡ଼ ବିଟ୍ ହେଉଛି 81 divide by 81 divide by 625 to the power 1 by 4। Fourth bit ଅଛି 1 by 27 to the power -1 whole to the power 2 by 3। ଗ ନମ୍ବର ଅଛି ସରଳ କର। ଦୁଇଟା ବିଟ୍ ଅଛି, a to the power p divide by a to the power q। ମୁଁ ଆକୁ ବୁଝେଇ ସାରିଲା ପରେ ମଧ୍ୟ ଆକୁ ଏକ୍ଜାମ୍ପଲ୍ରେ ମଧ୍ୟ କହିଥିଲି, a by a to the power p divide by a to the power q whole to the power p plus q into a to the power q divided by a to the power r whole to the power q plus r into a to the power r divided by a to the power p whole to the power r plus p। ତ ସେକେଣ୍ଡ ବିଟ୍ ରହିଛି 27 to the power 1 whole 1 by 3 into root over 1 by 9 ବା square root of 1 by 9 divided by 81 to the power minus 1 by 4। ତ ଲାଷ୍ଟ ପାର୍ଟ ପ୍ରଶ୍ନ 2 ରହିଛି, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ, 120 ଡିଗ୍ରୀ ଏବଂ ତାହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 70 ଡିଗ୍ରୀ ହେଲେ, 70 ଡିଗ୍ରୀ ହେଲେ ଅନ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ କେତେ? ପ୍ରଶ୍ନ 3ରେ ରହିଛି ପିଥାଗୋରୀୟ ତ୍ରୟୀ କ'ଣ? ପିଥାଗୋରୀୟ ତ୍ରୟୀ କ'ଣ ବା ପାଇଥାଗୋରିଆନ୍ ଟ୍ରିପଲେଟ୍ କ'ଣ? ଆଉ ଦୁଇଟି ମୌଳିକ ତ୍ରୟୀ ଲେଖ। ତ ଏଇଟା ବହି ଭିତରେ ରହିଛି, ତୁମେ ଆକୁ ଦେଖିକି ଲେଖିଦେବନି, ଟିକେ ପଢ଼ିକି ମନେ ରଖିବା ପାଇଁ ଚେଷ୍ଟା କରିବ। ପ୍ରଶ୍ନ 4 ରହିଛି, 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ, ଗୋଟେ ଗଛ ତାଳ ଗଛ ଲେଖା ହେଇଛି, ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ କ'ଣ ହେଲା ନା ତାର ଅଗ୍ରଭାଗ ସେଇ ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତେବେ ସ୍ତମ୍ଭର ଉଚ୍ଚତା ତୁମେ ନିର୍ଣ୍ଣୟ କରିବା ପାଇଁ ସେ କହିଛି। ପ୍ରଶ୍ନ 5ରେ ରହିଛି ଲାଷ୍ଟ କ୍ୱେଶ୍ଚନ୍, କ ଫାର୍ଷ୍ଟ ବିଟ୍ରେ ଦେଇଛି, ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ଡ୍ୟାସ୍ କରେ, ଡ୍ୟାସ୍ କରେ। ଖ ନମ୍ବର, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା is equal to dash into ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ମୁଁ ତୁମକୁ କହି ରହିଛି, କିଛି ଫର୍ମୁଲା ପକାଇଛି, କିଛି ସୂତ୍ର ବି ପକାଇଛି, କିଛି ସଂଜ୍ଞା ବି ପକାଇଛି। ତ ମୁଁ ଆଶା କରୁଛି ସମସ୍ତେ ସୂତ୍ର ଓ ସଂଜ୍ଞାକୁ ମୁଖସ୍ଥ କରିନେଇଥିବ ଆଉ ବା ତାକୁ ଆନାଲାଇଜ୍ କରିନେଇଥିବ। ଗ ନମ୍ବର ଲାଷ୍ଟ ବିଟ୍, ବର୍ଗଚିତ୍ରର କର୍ଣ୍ଣ ଦୈର୍ଘ୍ୟ is equal to dash into ବାହୁର ଦୈର୍ଘ୍ୟ। ତ ଏହା ଥିଲା ରିଭିଜନ୍ 5। ତ 5ଟି ରିଭିଜନ୍ ସେଟ୍ ତୁମ ପାଇଁ ପ୍ରସ୍ତୁତ କରାଯାଇଥିଲା। ତ ଆକୁ ଟିକେ ଫଲୋ କରିବ, ଯେଉଁଟାକି ତୁମକୁ ହାଫ୍ ଇୟରଲି ଏକ୍ଜାମ୍ରେ ତୁମକୁ ଇଜି ହେବ, ତୁମେ ଏକ୍ଜାମ୍ରେ ଗୁଡ୍ କରିବା ପାଇଁ, ଭଲ କରିବା ପାଇଁ ନିଶ୍ଚିତ ଭାବରେ ତୁମର ଏକ୍ଜାମ୍, ହାଫ୍ ଇୟରଲି ଏକ୍ଜାମ୍ ଭଲ ଭାବରେ ତୁମେ ଗେଟ୍ କରିପାରିବ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। Thank you, have a good day.